ଆର୍ଥିକ ଦୃଷ୍ଟିରୁ ପଛୁଆ ବଲାଙ୍ଗିର ଜିଲ୍ଳାର ମୁଖ୍ୟ ବେଉସା ଚାଷ, ତାହା ପୁଣି ଧାନ ଚାଷ। କିନ୍ତୁ କେବେ ତୁଟେନି ଚାଷୀର ସମସ୍ୟା। ଅନେକ ବର୍ଷ ପରେ ଏଥର ଭଲ ଫସଲ ହୋଇଛି। ଅମଳକୁ ନେଇ ଚାଷୀ ମୁହଁରେ ହସ, କିନ୍ତୁ ଧାନ ବିକ୍ରିକୁ ନେଇ ନିରାଶ ଚାଷୀ। କାରଣ ଅନେକ ଚାଷୀ ନିଜେ ଚଳିବା ପାଇଁ ଧାନ ଚାଷ କରନ୍ତି। ଧାନଚାଷରୁ ବର୍ଷଟାକର ଖର୍ଚ୍ଚ ବାହାର କରନ୍ତି। ତେଣୁ କରଜ କରି ଫସଲ ଆମଦାନୀ ପରେ ତୁରନ୍ତ ବିକ୍ରି କରି ମହାଜନକୁ କରଜ ଶୁଝିବା ଚାଷୀଙ୍କ ପ୍ରଥମ କାମ। ତେଣୁ 120 ଦିନରେ ବାହାରୁଥିବା ଧାନ ଗଣପର୍ବ ନୂଆଖାଇ ପରେ ଅମଳ ହୋଇଥାଏ। କିନ୍ତୁ ନୂଆଖାଇ ପରେ ପାର୍ବଣ ଗଲାଣି। ହାତଗଣତି କିଛି ଦିନ ପରେ କାର୍ତ୍ତିକ ଯିବ। ହେଲେ ବଲାଙ୍ଗିର ଜିଲ୍ଳାରେ ମଣ୍ଡି ଖୋଲିନି। ତେଣୁ ବିଲରେ ଓ ଖଳାରେ ଖୋଲା ଆକାଶ ତଳେ ପଡ଼ିଛି ଧାନ। ଘରୋଇ ଖର୍ଚ୍ଚ ଓ ଶ୍ରମିକ ପାଉଣା ପାଇଁ କ୍ୱିଣ୍ଟାଲ ପିଛା 1000ରୁ 1200 ଟଙ୍କାରେ ଦଲାଲ ପାଖରେ ଧାନ ବିକ୍ରି କରୁଛି ଚାଷୀ। ଆଉ ଚାଷୀ ପାଖରୁ କମ୍ ଟଙ୍କାରେ ଧାନ କିଣି ଛତିଶଗଡ଼କୁ ପାର କରୁଛି ଦଲାଲ। କାରଣ ସେଠି ଧାନ କ୍ୱିଣ୍ଟାଲ ପିଛା 2500 ଟଙ୍କାରେ କିଣନ୍ତି ସେଠାକାର ରାଜ୍ୟ ସରକାର। ହେଲେ ଏଇଠି ଧାନ ଅମଳ କରି ଡହଳ ବିକଳ ଚାଷୀ।
ତ ଧାନ ବିକି ନି ପାରବାର୍ ଚାଷୀ କି ଲେବର କେ ଆମେ ପେମେଣ୍ଟ ବି ଦେଇ ନି ପାରବାର୍। ଆମର ଅନ୍ୟ ଧନ୍ଦା ନାଇଁନ, ଚାଷ ଧନ୍ଦା। ଧାନ ଦୁରା ବିକିଲେ ଆମେ ଚାଷୀ ଆମ ଲେବର ମାନକେ ଆମେ ପେମେଣ୍ଟ ଦେଇ ପାରସୁଁ, ନହେଲେ ଦେଇ ନି ପାରୁ। ଆର୍ ଲେବର ମାନେ ଆମର ଘର ମାନକେ ବସିକି ରହୁଛନ୍ ଯେ ଆମକୁ ପେମେଣ୍ଟ ଦେ, ପେମେଣ୍ଟ ଦେ ବୋଲିକରି। ଦଲାଲ ମାନେ ଆସୁଛନ୍, 1200 1300 ଧାନ ମାନେ ମାଗୁଛନ୍। ମଜବୁରୀରେ ବି ଆମକୁ ଦେବାର ପଡ଼୍ସି ଆର୍ ଦଉଛୁ ମଜବୁରୀରେ। ହଁ, ମଣ୍ଡି ତ ଖୁଲବାର କଥା, ଏତେ ଦିନ ତ ଖୁଲବାନି, କିଏ ଶୁଣବାନି ବି କହିଲେ ବି।
ଦଲାଲ ମାନେ 1500 1200 ଏନ୍ତା ବୋଲୁଛନ୍। ମଣ୍ଡି ଖୋଲିଲେ ଆମେ ପାଇପାରତୁଁ ସେ ମୂଲ୍ୟରେ। ଧାନ କାଟିଲୁ କେଁ ଦେବ କେଁ, ଘରେ ଯାହା ଗଦେଇଛ ଆମକୁ ଦିଅ, ଆରୁ ପଛେ ଇଏ ହେଇଯିବା, ଲାଲ ହେଇଯିବା ବୋଲୁଛନ୍। ଦେଇପାରମୁ ଆମେ, ଦୁଇ ପଇସା ବି ପାଇପାରମୁ। ତାପରେ ଯେନ୍ ଧାର ଉଧାର କରିଛୁଁ ସୁଝି ପାରମୁ କି ନି। ମଣ୍ଡି ଖୋଲିଲେ ତ ଭଲ୍ ହେତା। ଆମେ ଯେନ୍ ଘରେ ରଖୁଛୁଁ ଭିଜି ଯାଉଛେ ବି, ବର୍ଷା ହେଲେ ଭିଜି ଯିବା ବି, ଜାଗା ବି ନାଇଁନ।
ପ୍ରାୟ ମାସେରୁ ଦେଢ଼ ମାସ ଆଗରୁ କିଛି କିଛି ଧାନ ଅମଳ ହେଲାଣି। କିନ୍ତୁ ଏହା ହେଉଛି ଜିଲ୍ଲା ପ୍ରଶାସନର ଧାନ କିଣା ମିଟିଂ। ଗତ 17 ତାରିଖ ଜିଲ୍ଲାପାଳ ଓ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧି, ମିଲର୍ସ ଓ ଚାଷୀ ସଂଗଠନକୁ ନେଇ ଧାନ କିଣା ଆଲୋଚନା ହୋଇଥିଲା। ମଣ୍ଡିର ଅବ୍ୟବସ୍ଥାକୁ ନେଇ ବିସ୍ତାର ଭାବେ ଆଲୋଚନା କରିଥିଲେ ଜିଲ୍ଲାର ବିଧାୟକ ଓ ସାଂସଦ। ବିରୋଧୀ କଂଗ୍ରେସ ବିଧାୟକଙ୍କ ସିଧା ସିଧା ଅଭିଯୋଗ, କାହିଁକି ଏତେଦିନ ଯାଏଁ ମଣ୍ଡି ଖୋଲିନି ପ୍ରଶାସନ? ପ୍ରଶାସନର ବିଳମ୍ବ ନିଷ୍ପତ୍ତି ପାଇଁ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। କିନ୍ତୁ ବିଜେପି ବିଧାୟକଙ୍କ ରୋକଠୋକ ଅଭିଯୋଗ, ଶୀଘ୍ର ମଣ୍ଡି ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଥିଲୁ, ଏମିତି ବି ବିଳମ୍ବ ହେଲାଣି, ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବୈଠକରେ ହୋଇଥିବା ନିଷ୍ପତ୍ତି ମୁତାବକ ଆସନ୍ତା 28 ତାରିଖ ଜିଲ୍ଲାରେ ଖୋଲିବ ମଣ୍ଡି। 158ଟି ପେକ୍ସ ଓ 17ଟି ଏସ୍ଏଚ୍ଜିଙ୍କ ମାଧ୍ୟମରେ ଜିଲ୍ଲାରେ ଧାନ କିଣିବ ପ୍ରଶାସନ। କିନ୍ତୁ ଆଜି ଯାଏଁ ମଣ୍ଡିରେ ସେଭଳି କୌଣସି ପ୍ରସ୍ତୁତି ହୋଇଥିବା ଦେଖାଯାଉନି। ତେଣୁ ନିଷ୍ପତ୍ତି ଅନୁଯାୟୀ ମଣ୍ଡି ଖୋଲି ନପାରେ। ହେଲେ ଜିଲ୍ଲାପାଳଙ୍କ ଉତ୍ତର, ଆସନ୍ତା 28ରେ ମଣ୍ଡି ଖୋଲିବ। ବିଧାୟକଙ୍କ ଅଭାବୀ ବିକ୍ରି ଅଭିଯୋଗର ଯାଞ୍ଚ କରାଯିବ।
ମଜଲି ଧାନ ଯେନ୍ଟା କି ଆମେ ମାନେ ସ୍ୱର୍ଣ୍ଣା କହୁଛୁଁ ବା 1001 କହୁଛୁଁ ବା ବେଡ଼ନା ବାହାଲ ଯେନ୍ଟା ଧାନ ମାନେ ଅଛନ୍, 120 ଦିନ ପର୍ଯ୍ୟନ୍ତ ଅଲରେଡି କଟି କରି ଡିଷ୍ଟ୍ରେସ୍ ସେଲ୍ ହେଇକରି ଅନ୍ୟ ରାଜ୍ୟକେ ପଲାଲାନ। ରାଜ୍ୟ ସରକାର ରହି ଲେଟ୍ ନୀତି ଲାଗି ଆଜି ବା ବଲାଙ୍ଗୀର ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ କମିଟିର ଲେଟ୍ ମିଟିଂ ଲାଗି ଆଜି ଓଡ଼ିଶାର ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ରେ ଆଜି ଧାନ ମାନେ ବିକିଛନ୍। ଇ ଧାନ ମାନେ ସବୁ ଛତିଶଗଡ଼କେ ପଲେଇଛେ। ଛତିଶଗଡ଼ରେ ସରକାର 2500 ଟଙ୍କାରେ ଧାନ କିଣୁଛେ। ଏବେ ଇ ରିଜଲ୍ଟ ବାହାରିଲା ପରେ 3200 ଟଙ୍କାରେ ଧାନ କିଣବା ଏବଂ ଓଡ଼ିଶା ବା ଅନ୍ୟ ରାଜ୍ୟରେ 2040ର ଲୋକମାନେ ଧାନ ବିକବେ ନା 3200ରେ ବିକବେ।
ମୁଇଁ ବିଲକୁଲ ସନ୍ତୁଷ୍ଟ ନୁହେଁ। ମୁଇଁ ତାର ଆଗରୁ ବି ଚିଠି ଲେଖିଛେ ମୁଖ୍ୟମନ୍ତ୍ରୀଙ୍କୁ, ଆପଣମାନଙ୍କର ମିଡ଼ିଆ ଭାଇମାନେ ତାକୁ ଆପଣମାନେ ତାକୁ ଭାଇରାଲ ବି କରିଥିଲେ ଯେ ଆପଣ ଆଟଲିଷ୍ଟ ନଭେମ୍ବର ଫାର୍ଷ୍ଟ ୱିକ୍ରୁ, ମୁଁ 15 ତାରିଖ ଦେଇଥିଲି, ମୁଇଁ ତ କହିବି ନଭେମ୍ବର ଫାର୍ଷ୍ଟ ୱିକ୍ରୁ ଧାନ କିଣିବା ଆରମ୍ଭ ହେଇଯିବା କଥା। କାରଣ ଆମର ନୂଆଖାଇ ପଶ୍ଚିମ ଓଡ଼ିଶା ସରିଲା ପରେ ପରେ ଆଠ ଧାନ ଛୋଟ ଧାନ ଆରମ୍ଭ ହେଇଗଲାଣି। ଏବେ ତ ଡିଷ୍ଟ୍ରେସ୍ ସେଲ୍ରେ ଯାହାର ଲେସ୍ ଦେନ୍ 2 ଏକର ଜମିନ ଅଛି, ସେ ଆଉ ଧାନ ମଣ୍ଡିକୁ ନେବାର ପୋଜିସନରେ ନାହିଁ। ସବୁ ଦଲାଲ ମିଲର ନେଇ ସାରିଲେଣି। 13 କ୍ୱିଣ୍ଟାଲ 19 କ୍ୱିଣ୍ଟାଲ ସ୍ଲାବ୍ ଉଠିବ ନା ନାହିଁ? ଏବଂ ମୁଁ ଗୋଟେ ପ୍ରସ୍ତାବ ଦେଇଛି ଯେ ସ୍ଲାବକୁ ଉଠାଯାଉ ଏବଂ ଗଭର୍ଣ୍ଣମେଣ୍ଟକୁ ଲେଖାଯାଉ ଯେ ଯାହା ଫାର୍ମର ପ୍ରଡ୍ୟୁସ୍ କରିବ ସବୁ ସରକାର କିଣୁ।
ଆମର ଜିଲ୍ଲା paddy level paddy procurement committee ଆଜି ଥିଲା। ସବୁ ଅନରେବଲ ଏମପି ଏମଏଲଏ ମାନେ ଆସିଥିଲେ, ଚାଷୀ ସଂଗଠନ ମାନେ ମଧ୍ୟ ଆସିଥିଲେ। ସେଥିରେ ଆମର 28 ତାରିଖରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ଏବଂ ପ୍ରାୟ 158ଟା ପ୍ୟାକ୍ସ ଏବଂ 17ଟା ଏସ୍ଏଚଜି ନିର୍ଦ୍ଧାରିତ ହେଇଛେ। ଯଦି ଏସ୍ଏଚଜି ମାନଙ୍କର ସଂଖ୍ୟା ମଧ୍ୟ ବଢ଼ିପାରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରବାର ଲାଗି। ଆରଏମସି ତରଫରୁ ସବୁ ପ୍ରିପେୟାରନେସ୍ ମଧ୍ୟ ନିଆଯାଇଛି। ଗତ ବର୍ଷ ତୁଳନାରେ ଏ ବର୍ଷରେ number of mandis with covered ପିଣ୍ଡି ମଧ୍ୟ ବହୁତ ବଢ଼ାଯାଇଛି ଏବଂ ପ୍ୟାକ୍ସ ମାନଙ୍କୁ ନୂଆ ଜମି ମଧ୍ୟ ଦିଆଯାଇଛି। ତା ଛଡ଼ା ଆମର ସୋସାଇଟି ଏବଂ sub divisional level enforcement committee ମଧ୍ୟ ରହିବ ଆଣ୍ଡ ଆମର ସବୁ ମଣ୍ଡିରେ CCTV arrangement ମଧ୍ୟ କରାଯାଉଛି, ସୋ that କୌଣସି ବି ପ୍ରକାର ଅସାଧୁ କାରବାର କିମ୍ବା ଯେଉଁ ଆଲିଗେସନ୍ ଆସୁଛେ ରିଗାର୍ଡିଂ ମିଡଲ୍ ମ୍ୟାନ୍, ଏଗୁଡ଼ା ସବୁ ଯେମିତି ହବନି, ସେ ବାବଦରେ ମଧ୍ୟ ଆମେ ବିଶେଷ ଧ୍ୟାନ ଦିଆଯାଏ। ସେଟା ତାଙ୍କର ଅଭିଯୋଗ ଅଛି, ସେଟା ସତ ନା ନାହିଁ ସେଟା ଆମର ଟିମ୍ ଭେରିଫାଏ କରିବ।
କାର୍ତ୍ତିକ ସରିବା ଉପରେ, ମଣ୍ଡି ଖୋଲିନି, ଦଲାଲ ସକ୍ରିୟ, ଚାଷୀ ହତାଶ, ଅଭାବୀ ବିକ୍ରିର ଶିକାର। ପ୍ରଶାସନର ବୈଠକ, ନେତାଙ୍କ ଅଭିଯୋଗ, ହେଲେ ଫଳ ଶୂନ। ପୁଣି ହତାଶ ବିଚରା ଚାଷୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।